ବଡ଼ ଖବରକୁ ଆସିବା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ଘଟଣା, ରାଜ୍ୟ ସରକାରଙ୍କ ତତ୍ପରତା ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ। ଏ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ କାଲି ବିଳମ୍ବିତ ରାତିରେ ସେ ଦୁର୍ଘଟଣା ଘଟିଥିଲା, 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଉଁ ଠେଲାପେଲା ପରିସ୍ଥିତି ଉପୁଜିଥିଲା ସେ ସମୟରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଅନେକ ଆହତ ହୋଇଛନ୍ତି। ସେ ଖବରରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ଘଟଣାରେ ବଡ଼ ଅପଡେଟ୍, ରାଜ୍ୟ ସରକାରଙ୍କ ତତ୍ପରତା ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତତ୍ପରତା, ଯେଉଁଭଳି ଭାବରେ କାଲି ରାତିରେ ସେ ବଡ଼ ଘଟଣା ଘଟିଛି, ଯେଉଁ ଜାଗାରେ ଆମେ କହିବା ତିନି ରଥ ସମ୍ମୁଖରେ ଚାରମାଳରେ ପଡ଼ିଯାଇଛନ୍ତି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ। ସେ ବଡ଼ ଖବର ଆମେ ଆପଣଙ୍କୁ ଜଣାଉଛୁ। ସକାଳୁ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଶରଧାବାଲିରେ ବଡ଼ ଅଘଟଣ ଘଟିଛି, ଯେଉଁଥିରେ କି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ସେଥିରେ ସରକାରଙ୍କ ତତ୍ପରତା ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ। ଆମେ ଆପଣଙ୍କୁ ପୋଲିସ ପହଞ୍ଚୁଛି, ତତ୍ପରତା ରହିଛି, କିନ୍ତୁ ସେ ଦୁଃଖଦ ଘଟଣା ଯାହାକି କାଲି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଥିଲା ଏବଂ ସେଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବରେ ଏବେ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଆହତମାନଙ୍କ ସହିତ କଥା ହେଉଥିଲେ, ତାଙ୍କମାନେ ଯାହା କହିବା କଥା, କାଲି ଚାରମାଳର ଏକ ଟ୍ରକ୍ ଆସି ପହଞ୍ଚିଥିଲା ଏବଂ ଟ୍ରକ୍ ପହଞ୍ଚିବା ପରେ ହଠାତ୍ ଲୋକମାନେ କୁଆଡ଼େ ଯିବେ ଜାଣିପାରି ନଥିଲେ ଏବଂ ଯେହେତୁ ପହଡ଼ ପଡ଼ିଥିଲା, ପହଡ଼ ଖୋଲିବା ପରେ ହଠାତ୍ ଭିଡ଼ ବଢ଼ିଥିଲା ଏବଂ ଭିଡ଼ ବଢ଼ିବା ପରେ ନନ୍ଦିଘୋଷ ରଥ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ ସମ୍ମୁଖରେ ପାଖାପାଖି 3000ରୁ 4000 ଲୋକ ଥିବା ଯାହା ଅନୁମାନ କରାଯାଉଛି, ଯାହା ଆହତମାନେ କହୁଛନ୍ତି ପାଖାପାଖି 3000ରୁ 4000 ଥିଲେ, କିନ୍ତୁ ସେ ପାଖରେ ପୋଲିସ ପ୍ରଶାସନ ନଥିବା ଅଭିଯୋଗ ଆସି ପହଞ୍ଚୁଛି। ବଡ଼ ଅଭିଯୋଗ ଆସି ପହଞ୍ଚୁଛି ଏ ଜାଗାରେ। କାଲି ଯେଉଁଭଳି ଭାବରେ ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଅନେକ ଆହତ ହୋଇଛନ୍ତି। ପ୍ରଥମ ଦିନ 500ରୁ ଅଧିକ ଆହତ ହୋଇଥିଲେ। କାଲି ବିଳମ୍ବିତ ରାତିରେ ଚାରମାଳ ଉପରେ ପଡ଼ିଯିବା ଏହି ଘଟଣା ସାମ୍ନାକୁ ଆସୁଛି ଏବଂ ଶରଧାବାଲିରେ ତିନି ରଥ ଥିବା ସମୟରେ କାଲି ବିଳମ୍ବିତ ରାତିରେ ପହୁଡ଼ ଖୋଲିବା ପରେ ହଠାତ୍ ଅଧିକ ମାତ୍ରାରେ ଭିଡ଼ ହୋଇଥିଲା ଏବଂ ସେ ଭିଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଏବଂ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ଠେଲାପେଲା ଘଟଣାର ବଡ଼ ଅପଡେଟ୍ ଏବଂ ରାଜ୍ୟ ସରକାରଙ୍କ ତତ୍ପରତା ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି। ଅଧିକ ସୂଚନା ପାଇଁ ଆମେ ସହଯୋଗୀ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍?
ଶରଧାବାଲିରେ ଯେଉଁ ଅଘଟଣ ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି, ଏ ତମାମ ଘଟଣାକୁ ନେଇ ଆଜି ସକାଳୁ ସକାଳୁ ସବୁଠି ଚର୍ଚ୍ଚା ହେଉଛି। ଆଉ ଏହାରି ମଧ୍ୟରେ ପୋଲିସ ଡିଜିଙ୍କ ସମେତ ଆଇନ ଶୃଙ୍ଖଳା ଏଡିଜି, ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବେ ପୁରୀ ଅଭିମୁଖେ ଯାଉଛନ୍ତି। ପୁରା ଘଟଣାର ଅନୁଧ୍ୟାନ କରିବେ, ତଦନ୍ତ କରିବେ କେଉଁଠି ରହିଲା ତ୍ରୁଟି। ଯଦିଓ ସମ୍ପୂର୍ଣ୍ଣ ଅଭିଯୋଗ ଆସୁଛି ପୁରା ପୋଲିସର ଦକ୍ଷତାକୁ ନେଇ, କାହିଁକି ନା ପୋଲିସ ଠିକ ଭାବରେ ସେଠି ସୁରକ୍ଷା ମୁତୟନ କରିନଥିଲା କିମ୍ବା ସେ ଠିକ ଭାବରେ ସେଠି ସୁରକ୍ଷାକର୍ମୀ ନଥିଲେ, କଡ଼ଣ ନଥିଲା, ଭକ୍ତମାନଙ୍କ ମଧ୍ୟରେ ଗହଳି ହୋଇଥିଲା। ଆଉ ଯୋଉଥିପାଇଁ ସୁରକ୍ଷାକର୍ମୀ ନଥିବାରୁ ଏଭଳି ଗୋଟିଏ ଦଳାଚକଟା ହୋଇଥିଲା, ଠେଲାପେଲା ହୋଇଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏ ପୁରା ଦିଗକୁ ନେଇ ଏବେ ପୋଲିସ ସେଠି ସମୀକ୍ଷା କରିବେ ଏବଂ ସ୍ଥିତିର ଯେତେବେଳେ ସମୀକ୍ଷା କରାଯିବ କେଉଁଠି ରହିଲା ତ୍ରୁଟି, ଅର୍ଥାତ୍ ପୂର୍ବରୁ ପୋଲିସ ଯେଉଁ ବ୍ଲୁ ପ୍ରିଣ୍ଟ କରିଥିଲା, ପୋଲିସ ଯେଉଁ ଯୋଜନା କରିଥିଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ପୂର୍ବରୁ ଯୋଉ ବୈଠକ କରିଥିଲା, ତେବେ କେଉଁଭଳି ଭାବରେ କରିଥିଲା, କାହିଁକି ସେ ସ୍ଥାନରେ ସୁରକ୍ଷା କର୍ମୀ ନଥିଲେ କିମ୍ବା ପୋଲିସ ଫୋର୍ସ ନଥିଲେ, ତାକୁ ନେଇ ସବୁଠି ଏବେ ପ୍ରଶ୍ନ ଉଠୁଛି। ତେଣୁ ପୋଲିସକୁ ସେଠୁ ହଟାଇବା ପାଇଁ କିଏ କହିଥିଲା ଏବଂ ଯେତେବେଳେ ବିଳମ୍ବିତ ଭୋର 4ଟା ସମୟରେ ଘଟଣା ଘଟିଛି, ଏ ସମୟରେ କାହିଁକି ସେଠି ପୋଲିସ ଫୋର୍ସ ମୁତୟନ ନଥିଲେ, ଏ ସବୁ ଦିଗ ନେଇ ଏବେ କେବଳ ପୋଲିସ ହିଁ ଉତ୍ତରଦାୟୀ। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଡିଜି ସମୀକ୍ଷା କରିବେ, ପୁରୀ ଏସପିଙ୍କ ସହିତ ଆଲୋଚନା କରିବେ, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କ ସହିତ ଆଲୋଚନା କରିବେ। ପ୍ରକୃତରେ ରାତି ସମୟରେ କିମ୍ବା ଭୋର ସମୟରେ କାହିଁକି ସେଠୁ ପୋଲିସ ଫୋର୍ସ ହଟାଇଥିଲା, ଏ ପୁରା ଦିଗ ନେଇ ପୋଲିସ ଡିଜି ଆଜି ସମୀକ୍ଷା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା। ଏବଂ ଯାହା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ସେଠି କୌଣସି ସୁରକ୍ଷା କର୍ମୀ ନଥିଲେ, କୌଣସି ପୋଲିସ ଫୋର୍ସ ନଥିଲେ, କୌଣସି ଷ୍ଟାଫ ନଥିଲେ, ଯାହାଫଳରେ କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ହୋଇପାରୁନଥିଲା। ଏଭଳି କ୍ଷେତ୍ରରେ ପୋଲିସ ଡିଜି କଣ ପଦକ୍ଷେପ ନେବେ ଏବଂ ଯୋଉ ବରିଷ୍ଠ ପୋଲିସ ଅଧିକାରୀକୁ ସେ ଦାୟିତ୍ୱ ଦିଆଯାଇଥିଲା ସେ କାହିଁକି ତ୍ରୁଟି କରିଥିଲେ, ସେ କାହିଁକି ସେଠି ଫୋର୍ସ ମୁତୟନ କରିନଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଡିଜି ସମୀକ୍ଷା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଇନ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀକୁ ରିପୋର୍ଟ ଦେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଦେଖିଥିବେ ଯେତେବେଳେ ରଥଯାତ୍ରା ପୂର୍ବରୁ ପୋଲିସ ଡିଜି ବାରମ୍ବାର ବୈଠକ କରିଥିଲେ, ପୁରୀରେ ସମୀକ୍ଷା କରିଥିଲେ।
ମୁଁ ସେଇ କଥା ଦୀପକ ପଚାରୁଛି କି ଯେମିତି ରଥଯାତ୍ରା ପୂର୍ବରୁ ଅନେକ ବୈଠକ ହୋଇଥିଲା, କେବଳ ରାଜ୍ୟ ସରକାର ନୁହଁ କେନ୍ଦ୍ର ସରକାରଙ୍କ ଫୋର୍ସ, ପାରାମିଲିଟାରୀ ଫୋର୍ସ କଥା କହିବା, ପ୍ରଥମ ଥର ପାଇଁ ଏଥର ଏନ୍ଏସଜି କମାଣ୍ଡୋ ଆସିଲେ, ପାରାଟ୍ରୁପର୍ସ ଆସିଲେ, ସ୍ନାଇପର୍ସ ଆସିଛନ୍ତି, ଏଆଇ ଟେକ୍ନୋଲୋଜି ବ୍ୟବହାର ହୋଇଛି, ଟ୍ରାଫିକ ବ୍ୟବସ୍ଥା ପାଇଁ ଅନେକ ପ୍ରସ୍ତୁତି କରାଯାଇଛି। ଏତେ ପ୍ରସ୍ତୁତି କରିବା ପରେ ମଧ୍ୟ ଯେମିତି ଆହତମାନେ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପରିବାର ବର୍ଗ, ଯେଉଁମାନେ ମୃତ ହୋଇଛନ୍ତି ତାଙ୍କ ପରିବାର ବର୍ଗ କହୁଛନ୍ତି କାଲି ଏତେ ଭିଡ଼ ଭିତରେ ପୋଲିସ ପ୍ରଶାସନ ତରଫରୁ କୌଣସି ସେ ଜାଗାରେ ବନ୍ଦୋବସ୍ତ ନଥିଲା, କେହି ପୋଲିସ କର୍ମୀ ନଥିଲେ ଏବଂ ତିନି ରଥ ସମ୍ମୁଖରେ 3000ରୁ 4000 ଲୋକ ଥିଲେ। ଏଡ଼େ ବଡ଼ ଫେଲିୟର ୟାକୁ କୁହାଯାଇପାରିବ ଦୀପକ।
ନିଶ୍ଚିତ ଭାବରେ ଇଏ ଗୋଟିଏ ସୁରକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ ତ୍ରୁଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମେ ଜାଣିଛେ ରଥଯାତ୍ରା ପୂର୍ବରୁ ଅନେକ ବୈଠକ କରାଯାଇଛି, ପୁରୀରେ ବୈଠକ କରାଯାଇଛି, ଭୁବନେଶ୍ୱରରେ ବୈଠକ କରାଯାଇଛି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଆଲୋଚନା କରିଛନ୍ତି, ଗ୍ରାଫ ତିଆରି କରାଗଲା କିଭଳି ଭାବରେ ଦର୍ଶକ ମାନେ କିମ୍ବା ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ। ଯଦି କହିବା ପୁରା ପୁରୀ ବଡ ଦାଣ୍ଡରେ କିଭଳି ପୁରା ପୋଲିସ ଫୋର୍ସ ମୁତୟନ କରାଯିବ, ଟିକନିକ କରି ଆଲୋଚନା କରାଯାଇଥିଲା। ତେବେ ଗତକାଲି କାହିଁକି ଏ ଘଟଣା ଘଟିଲା? ଏ ଯୋଉ ଭୋର ଭୋର ଯୋଉ ଘଟଣା ଘଟିଲା, କୋଉଠି ସୁରକ୍ଷାର ତ୍ରୁଟି ଘଟିଲା? ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ବୋଧହୁଏ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇଗଲା। ଯେତେବେଳେ ଗତକାଲି ତିନି ରଥ ଶରଧାବାଲିରେ ପହଞ୍ଚିଲେ, ବୋଧହୁଏ ପୋଲିସ ଭାବିଦେଲା ଯେ ଆଉ ଏହାପରେ କୌଣସି ଗହଳି ହବ ନାହିଁ, ଯାହା ଫଳରେ ଆଉ ପୋଲିସ ଟିକେ ଢିଲା ହାଲକା ମାରିଗଲା, ଯାହା ଫଳରେ ଏଭଳି ଗୋଟିଏ ଘଟଣା ଘଟିଲା। କିନ୍ତୁ ପୋଲିସ ମଧ୍ୟ ଜାଣିବା ଆବଶ୍ୟକ ରହିଛି ଯେ ଶରଧାବାଲିରେ ଯେ ପର୍ଯ୍ୟନ୍ତ ଠାକୁର ବା ରଥରେ ଅଛନ୍ତି ସେ ସମୟରେ ଲୋକମାନଙ୍କ କିମ୍ବା ଭକ୍ତମାନଙ୍କର ଭିଡ ବଢିବ। ଅର୍ଥାତ୍ ରାତି ସମୟରେ ବିଶେଷ କରି ଯଦି ଆପଣ ଦେଖିଥିବେ କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଏସବୁ ଅଞ୍ଚଳରୁ ଲୋକମାନେ ରାତି ସମୟରେ ପୁରୀ ଯାଆନ୍ତି। ତେଣୁ ଗତକାଲି ମଧ୍ୟ ସମାନ ଢଙ୍ଗରେ।
ନିଶ୍ଚିତ ଭାବରେ ପୁରୀ ଏବଂ ରାଜ୍ୟ ସାରା ସେ ରାତି ସମୟରେ ଯାଆନ୍ତି ଏବଂ ଯେଉଁଭଳି ଭାବରେ ଦୀପକ ଆପଣ କହୁଥିଲେ କି ଭୁବନେଶ୍ୱର, କଟକ, ପୁରୀରୁ ମଧ୍ୟ ଲୋକମାନେ ରାତି ସମୟରେ ଭିଡ଼ କମିଲା ପରେ ଯାଆନ୍ତି, କିନ୍ତୁ ଏଇ ବଡ଼ ଦୁଃଖଦ ଘଟଣା ଯାହା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ସେ ବଡ଼ ଘଟଣା ଘଟିଛି ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଦଳାଚକଟା ହୋଇଥିଲା, ସେଥିରେ ବଡ଼ ଅପଡେଟ୍ ଆସି ପହଞ୍ଚି। ରାଜ୍ୟ ସରକାରଙ୍କ ତତ୍ପରତା ରହିଛି, ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ ବଡ଼ ଘଟଣା ଯାହା ଘଟିଛି କି କାଲି ନନ୍ଦିଘୋଷ ରଥ ସାମ୍ନାରେ ଯେଉଁ ଚାରମାଳରେ ପଡ଼ିଯାଇଛନ୍ତି ଭକ୍ତବୃନ୍ଦ ଏବଂ ସେ ଜାଗାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚି ଏବଂ ବଡ଼ ଅଭିଯୋଗ ଏବଂ ବଡ଼ କଥା ହେଉଛି ସେ ଜାଗାରେ ପୋଲିସ ପ୍ରଶାସନ ତରଫରୁ କୌଣସି ବନ୍ଦୋବସ୍ତ ନଥିବା ଯାହା ଅଭିଯୋଗ କରୁଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। ତ ଏହା ଏକ ବଡ଼ ଅଭିଯୋଗ। ଯେଉଁଭଳି ଭାବରେ ବୈଠକ ଉପରେ ବୈଠକ କରାଗଲା, ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି କୁହାଗଲା, ପାରାମିଲିଟାରୀ ଫୋର୍ସ ରହିଛନ୍ତି କୁହାଗଲା, ରାଜ୍ୟ ସରକାର ବି ଆକ୍ଟିଭ ମୋଡରେ ରହିଛନ୍ତି କୁହାଗଲା, ତା ଭିତରେ ରାତି 4ଟାରେ ଯେତେବେଳେ ଠାକୁର ବଡ଼ଦାଣ୍ଡରେ ରହିଛନ୍ତି, ଏମିତି ନୁହଁ କି ଠାକୁର ଆଜି ଆଡ଼ପ ମଣ୍ଡପ ବିଜେ ପରେ କାଲି କଥା ଅଲଗା, ଆଜି ତିନି ଠାକୁର ରଥ ଉପରେ ରହିଛନ୍ତି, ଦର୍ପଦଳନ, ତାଳଧ୍ୱଜ, ନନ୍ଦିଘୋଷ ରଥ ଶରଧାବାଲିରେ ରହିଛି, ସେ ସମୟରେ ଭିଡ଼ ହେବା ସ୍ୱାଭାବିକ। ସେ ସମୟରେ ଯେଉଁ ଅଭିଯୋଗ ଆସି ପହଞ୍ଚୁଛି କି ପୋଲିସ ପ୍ରଶାସନ ନଥିବା ଏବଂ ଆଉ ଗୋଟେ କଥା ଯିଏ ଆହତ ହୋଇଛନ୍ତି ଏବେ କିଛି ମିନିଟ୍ ପୂର୍ବରୁ ସେ କହିଛନ୍ତି କି ଆମ୍ବୁଲାନ୍ସ ମଧ୍ୟ ନଥିଲା। ଯେ ଏଡ଼େ ବଡ଼ ରଥଯାତ୍ରାରେ ଯଦି ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିବ ନାହିଁ, ପୋଲିସ ପ୍ରଶାସନ ଠିକ୍ ସମୟରେ ପହଞ୍ଚିବା ନାହିଁ, ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମ୍ୟାନେଜମେଣ୍ଟ ଉପରେ, ପ୍ରସ୍ତୁତି ଉପରେ। କ'ଣ ବୈଠକରେ ହୋଇଥିଲା, ସେ ବୈଠକରେ କ'ଣ ସେମାନେ ଡିସିଜନ ନେଇଥିଲେ? ରାତି 4ଟା ବେଳେ ଯେଉଁଭଳି ଭାବରେ ଆମକୁ ପ୍ରତିନିଧି କହୁଥିଲେ ଏବଂ ଆମେ ସମସ୍ତେ ଜାଣିଛେ ମଧ୍ୟ, ଯେହେତୁ ଭିଡ଼ ହେଉଛି ସକାଳ ସମୟରେ, ରାତି ସମୟରେ ଲୋକ ଯାଉଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଆଜି ରବିବାର, ଯେହେତୁ ଆଜି ଛୁଟି ଦିନ, କାଲି ନିଶ୍ଚିତ ଭାବରେ ଲୋକ ରାତିରେ ଯିବା ପାଇଁ ଚାହିଁବେ, ଯେହେତୁ ଛୁଟି ଦିନ ଅଛି ରାତିରେ ଯାଇକି ଦର୍ଶନ କରିବୁ, ଘରକୁ ଫେରିବୁ। ତ ଯେହେତୁ ରବିବାର ତା ପରଦିନ ଅଛି, ନିଶ୍ଚିତ ଭାବରେ ଭିଡ଼ ହେବାଟା ସ୍ୱାଭାବିକ କଥା। ସେ ଭିଡ଼ରେ ପୋଲିସ ପ୍ରଶାସନ କାହିଁକି ନଥିଲେ, ଆମ୍ବୁଲାନ୍ସ କାହିଁକି ଠିକ୍ ସମୟରେ ନଥିଲା? ଯେଉଁଭଳି ଭାବରେ ପୋଲିସ, ପୁରୀ ପୋଲିସ କଥା ଯଦି ଆମେ କହିବା, ସେମାନେ ଅଭିଜ୍ଞ, ବର୍ଷ ବର୍ଷ ଧରି ରଥଯାତ୍ରା କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଜ୍ଞ ଥିବା ସତ୍ତ୍ୱେ ଏଇ ଭୁଲ କେମିତି ଘଟିଲା? ଏବଂ ଯଦି ଆମେ ନିକଟ କଥା କହିବା, ସେଇ Puri police navy day celebration କଲା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରାଉଛନ୍ତି, ତାପରେ ମଧ୍ୟ ରଥଯାତ୍ରାରେ ଏଡ଼େ ବଡ଼ ତ୍ରୁଟି କେମିତି ହେଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ ଯୋଡ଼ି ହୋଇଛନ୍ତି ଶରଧାବାଲି। ତ୍ରିନାଥ, କ'ଣ ରହିଛି ପୁରା ଘଟଣା, ଏବେର ଅପଡେଟ୍ କ'ଣ ଏବଂ କାଲି କେମିତି ଏ ଘଟଣା ଘଟିଥିଲା ସେ ଜାଗାରେ?
ଗୋଟିଏ ପାର୍ଶ୍ୱରୁ ପ୍ରବେଶ କରନ୍ତୁ ଏବଂ ଅନ୍ୟ ପାର୍ଶ୍ୱରୁ ପ୍ରସ୍ଥାନ କରନ୍ତୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ଅଭିଷେକ, ଆମେ କହିପାରିବା ଆମେ ବର୍ତ୍ତମାନ ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ରହିଛି ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ଏବେ ବି ପୁରୀ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ।
ପ୍ରବେଶ କରିବା ପରେ ଦର୍ଶନ କରି ତୁରନ୍ତ ପ୍ରସ୍ଥାନ କରିବେ। କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ।
ତ ଏଭଳି ପୁରୀରେ ଏଭଳି ଘଟଣା ଘଟିବା ଏଇଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟ କଥା ଏବଂ ଦୁଃଖଦ ଘଟଣା, କାହିଁକିନା ଯେତେବେଳେ ପୋଲିସ ଅନେକ ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ ଦର୍ଶନ ହେବ, ସେଥିପାଇଁ ସମସ୍ତ ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ସଚେତନତା କରିଥିବାର ମଧ୍ୟ ପୂର୍ବରୁ ଯାହା ଆମେ ଦେଖିଥିଲେ।
ମୋବାଇଲ ଯୋଗେ ଫଟୋ ଉଠାଇବା ପାଇଁ ଅନେକ ଭକ୍ତ ଚେଷ୍ଟା କରୁଛନ୍ତି, ବାରମ୍ବାର ଅନୁରୋଧ କରୁଛୁ କେବଳ ଦର୍ଶନ କରି ପ୍ରସ୍ଥାନ କରନ୍ତୁ। ମୋବାଇଲ ଯୋଗେ ଫଟୋ କିମ୍ବା ଭିଡିଓ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। भक्त लोगों को अनुरोध करते हैं, एक साइड से आप लोग प्रवेश कीजिए एवं दूसरे पार्श्व से प्रस्थान कीजिए।
ତେବେ କିନ୍ତୁ ଯାହା ତା ପରବର୍ତ୍ତୀ ଅବସ୍ଥା ଦେଖୁଛେ ଅନେକ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ମଧ୍ୟ ଯାହାର ଜୀବନ ତ ମଧ୍ୟ ଯାହା ଦର୍ଶନ ସମୟରେ ଯାଇଛି।
जगन्नाथ जी के नंदी घोष के रथ पार्श्व से आप लोग प्रवेश कीजिए।
ଏ ଘଟଣା ହେଉଛି ଯଦି କହିପାରିବେ, ଘଟଣା ଭୋର ଭୋର ସମୟର 4ଟା 4:30 ସମୟର ଘଟଣା, ଯେତେବେଳେ ଚାରମାଳ ଖୋଲା ଚାଲିଥିଲା ସେ ସମୟରେ ଏଭଳି ଅଘଟଣ ଘଟିଛି।
जगन्नाथ जी के दर्शन के बाद देवी सुभद्रा माता के दर्शन और आखिरी में बलभद्र भगवान के दर्शन करने के बाद बलभद्र भगवान के तालध्वज रथ के पार्श्व से मंदिर बाहर प्रस्थान कीजिए।
ଠାକୁରଙ୍କ ଦର୍ଶନ ସମୟରେ ଏଭଳି ଗୋଟେ ଅଘଟଣ ନିଶ୍ଚିତ ସମସ୍ତ ମନରେ ଏକ ଦୁଃଖ ପ୍ରକାଶ କରୁଛି। ସମସ୍ତେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଏବେ ବି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଯେଉଁ ରଥ ଉପରେ ଭଗବାନ ଏବେ ବି ରହିଛନ୍ତି।
उभय पार्श्व से प्रवेश और प्रस्थान करने की कोशिश मत कीजिए। एक पार्श्व से प्रवेश कीजिए एवं दूसरे पार्श्व से प्रस्थान।
ଭକ୍ତମାନଙ୍କର
बार बार अनुरोध करते हैं, खड़े होके
ଆପଣ ଦେଖିପାରୁଥିବେ କି ଶରଧାବାଲିରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ କାଲି ଏ ଜାଗାରେ ସେ ଅଘଟଣ ଘଟିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଆଇନ ମନ୍ତ୍ରୀ। ଭିତରେ ସେ ବଡ଼ ଖବର ଆସି ପହଞ୍ଚୁଛି ଏବଂ ସେଇ ଜାଗା ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ଯାହାକି ଏଇ ଜାଗାରେ ସେ ଘଟଣା କାଲି ଘଟିଥିଲା। ତିନି ରଥ ଶରଧାବାଲିରେ ରହିଛି ଏବଂ କାଲି ବିଳମ୍ବିତ ରାତିରେ ପାଖାପାଖି 4ଟା ସମୟରେ ଚାରମାଳ ଯେତେବେଳେ ଟ୍ରକ୍ରେ ଆସି ପହଞ୍ଚିଥିଲା, ତା ପାଇଁ ସେ ଜାଗାରେ ଭିଡ଼ ହୋଇଥିଲା ଏବଂ ସେ ଚାରମାଳ ଉପରେ ମଧ୍ୟ ପଡ଼ିଯାଇଥିଲେ ଭକ୍ତମାନେ ଏବଂ ଯେଉଁଥିରେ କି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। এই ତିନି ରଥ, ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ କେମିତି ଭିଡ଼ ରହିଛି ଏବଂ ଲୋକମାନେ ଯାହା କଥା ଆମେ ଆପଣଙ୍କୁ କହୁଛୁ କି ଆଜି ରବିବାର ରହିଛି, କାଲି ରାତି ସମୟରେ ଭକ୍ତଙ୍କର ଭିଡ଼ ରହିଥିଲା ଏବଂ ପ୍ରଥମ ଦିନଠାରୁ ଆଇନ ମନ୍ତ୍ରୀ କଥା କୁହନ୍ତୁ, ପ୍ରଶାସକଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ଏଥର ଅଧିକ ଭିଡ଼ ହୋଇଛି। ଯଦି ଦେଢ଼ ଗୁଣ ଅଧିକ ଭିଡ଼ ହେଲା, ତା ମାନେ ରାତିରେ ମଧ୍ୟ ସେ ଭିଡ଼ ରହିବ। ଯଦି ଭିଡ଼ ରହିବ, ତାହେଲେ 4ଟା ସମୟରେ ପୋଲିସ ପ୍ରଶାସନ କାହିଁକି ନଥିଲା, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ଶରଧାବାଲିରେ ତିନି ରଥ ରହିଛି, ଭକ୍ତଙ୍କର ଭିଡ଼ ଜମିଛି ସେ ଜାଗାରେ। କେତେ ମାତ୍ରାରେ ଭିଡ଼ ଆଜି ସକାଳୁ ଆପଣ ଦେଖିପାରୁଥିବେ, ସକାଳ 8ଟା ସମୟରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି ସେ ଜାଗାରେ ଏବଂ ଆଜି ଆଡ଼ପ ମଣ୍ଡପ ବିଜେ ହେବ। ତ ସେ ଭିତରେ ଆମେ ଆପଣଙ୍କୁ ସେ ଲାଇଭ୍ ଚିତ୍ର ଦେଖାଉଛୁ, ସେଇ ଜାଗାରେ ହିଁ କାଲି ଘଟଣା ଘଟିଛି। ପାଖାପାଖି ଆପଣ ସେ ଛୋଟ ଜାଗାଟେ ଦେଖିପାରୁଥିବେ, କେତେ ଅଳ୍ପ ଜାଗା, ସେ ସଂକୁଚିତ ଜାଗା ରହିଛି। ଏଇ ଜାଗାରେ ଯାହା ଆହତମାନେ କହୁଛନ୍ତି, 3000ରୁ 4000 ଲୋକ ଏଇ ଜାଗାରେ ଥିଲେ। ଯଦି ଏତେ ମାତ୍ରାରେ ଲୋକ ଥିଲେ, କାହିଁକି ପୋଲିସ ପ୍ରଶାସନ ସେ ଜାଗା ନଥିଲା, କାହିଁକି କାହାକୁ ସେ ଜାଗା ରଖାଯାଇନଥିଲା? ଏବଂ ଏହା ଆମେ କହୁନାହୁଁ, ଆହତ ଯେଉଁମାନେ ହେଉଛନ୍ତି, ଯେଉଁମାନେ ସେ ଜାଗାରେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କହୁଛନ୍ତି କି ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ଆସି ପହଞ୍ଚି ନାହିଁ। ବଡ଼ ଅଭିଯୋଗ ଏ ଜାଗାରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏତେ ବଡ଼ ଆରେଞ୍ଜମେଣ୍ଟ ହୋଇଛି, ଏତେ ବୈଠକ ଉପରେ ବୈଠକ କରାଗଲା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମିଳିତ ଆମେ କହିବା ସମନ୍ୱୟରେ ଘଟଣା ଘଟିଛି। ଯେତେବେଳେ ଏତେ ଫୋର୍ସ କରାଗଲା, ଯେତେବେଳେ 200ରୁ ଅଧିକ ପ୍ଲାଟୁନ୍ ଫୋର୍ସ କଥା କୁହାଗଲା, ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ କଥା କୁହାଗଲା, ପାରାମିଲିଟାରୀ ଫୋର୍ସ କଥା କୁହାଗଲା, ପ୍ରଥମ ଥର ପାଇଁ ଏନ୍ଏସ୍ଜି କମାଣ୍ଡୋ ଆସିବା କଥା କୁହାଗଲା, ସ୍ନାଇପର୍ସ ଆସିବା କଥା କୁହାଗଲା, ତାପରେ ବି ରାତି ସମୟରେ ଯେତେବେଳେ କି ଠାକୁର ବଡ଼ଦାଣ୍ଡରେ ଅଛନ୍ତି, ଏହା ନୁହଁ କି ଠାକୁର ଭିତରକୁ ଚାଲିଗଲେଣି ବା ଆଡ଼ପ ମଣ୍ଡପ ବିଜେ ହେଇଗଲାଣି, ଠାକୁର ବଡ଼ଦାଣ୍ଡରେ ଥିବା ସମୟରେ ଭିଡ଼ ହେବା ସ୍ୱାଭାବିକ। ସେ ଭିଡ଼ରେ କାହିଁକି ପୋଲିସ ପ୍ରଶାସନ ବା କୌଣସି ସେ ଜାଗାରେ ପ୍ରସ୍ତୁତି ନଥିଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।